ଭଉଣୀମାନେ, ସୁପ୍ରଭାତ। ଶୀତ ସକାଳର ଶୁଭେଚ୍ଛା ସହ ସାଦର ନମସ୍କାର। ଜଣେ ପ୍ରଖ୍ୟାତ କୃଷକଙ୍କର ଏଇ କଥାକୁ ଏଠି ରଖୁଛି। ମୋ ଜେଜେବାପା କହୁଥିଲେ ଯେ ତୁମ ଜୀବନରେ ଥରେ ତୁମକୁ ଜଣେ ଡାକ୍ତର, ଜଣେ ଓକିଲ, ଜଣେ ପୋଲିସ ଏବଂ ଜଣେ ଶିକ୍ଷକ ଦରକାର, କିନ୍ତୁ ପ୍ରତିଦିନ ତିନି ତିନି ଥର ତୁମକୁ ଜଣେ କୃଷକ ଦରକାର। ଆଜି ଡିସେମ୍ବର 23, ଅର୍ଥାତ୍ ଜାତୀୟ କୃଷକ ଦିବସର ପବିତ୍ର ଅବସରରେ ଆମେ ଆପଣଙ୍କ ସମ୍ମୁଖରେ ଆମ ଦେଶର କୃଷକ ଅର୍ଥାତ୍ ଅନ୍ନଦାତାମାନଙ୍କୁ ସମ୍ମାନ ଜଣାଇବା ପାଇଁ ଠିଆ ହୋଇଛୁ। ଆମ ଦେଶର ମେରୁଦଣ୍ଡ ଆମର ପରିଶ୍ରମୀ ଏବଂ ଶକ୍ତିଶାଳୀ କୃଷକ। ଆମର ଏହି ଅନ୍ନଦାତାମାନଙ୍କୁ ସମ୍ମାନ ସ୍ୱୀକୃତି ପ୍ରଦାନ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 23 ତାରିଖରେ କୃଷକ ଦିବସ ପାଳନ କରାଯାଏ। ପ୍ରତ୍ୟେକ କୃଷକଙ୍କର ବ୍ୟାଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ଦିନଟିକୁ କୃଷକମାନଙ୍କ ସହ ପାଳନ କରି ଆସୁଛି। ଆମ ଅନ୍ନଦାତାମାନେ ନିଜ ପରିଶ୍ରମ ବଳରେ କେବଳ ଯେ ଆମ ଟେବୁଲରେ ଖାଦ୍ୟ ରଖନ୍ତି ତାହା ନୁହେଁ, ବରଂ ବୟନ ଶିଳ୍ପଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ବିଭିନ୍ନ ଶିଳ୍ପ ଓ ବ୍ୟବସାୟକୁ ସମର୍ଥନ କରନ୍ତି। ଏପରି ଏକ କ୍ଷେତ୍ର ବିଷୟରେ ଚିନ୍ତା କରିବା କଷ୍ଟକର ଯେଉଁଠାରେ କୃଷକମାନଙ୍କର ଯୋଗଦାନ ନାହିଁ। କୃଷିର ମହତ୍ତ୍ୱ କ୍ଷେତ୍ରରେ ଯେତିକି ନିବଦ୍ଧ, ସେତିକି କ୍ଷେତ ବାହାରେ ମଧ୍ୟ ବିସ୍ତାରିତ। ଏହା ହେଉଛି ଆମର ଜାତୀୟ ପରିଚୟ ଏବଂ ଅର୍ଥନୈତିକ ସମୃଦ୍ଧିର ସନ୍ତକ, ଯାହା ଆମର ପ୍ରିୟ ତିରଙ୍ଗାରେ ସବୁଜ ରଙ୍ଗ ଦ୍ୱାରା ଦର୍ଶାଯାଇଛି। ଭାରତର ଅର୍ଥନୀତିରେ କୃଷକଙ୍କ ଭୂମିକା ଏହି ତଥ୍ୟ ଦ୍ୱାରା ପ୍ରମାଣିତ ଯେ କୃଷି କ୍ଷେତ୍ର 140 କୋଟି ଭାରତୀୟଙ୍କୁ ଖାଦ୍ୟ ସୁରକ୍ଷା ପ୍ରଦାନ କରିଥାଏ ଏବଂ ଦେଶର ଜିଡିପିରେ 18% ଯୋଗଦାନ ଦେଇଥାଏ। ଏପରିକି କୋଭିଡ଼-19 ମହାମାରୀ ସମୟରେ ମଧ୍ୟ କୃଷି ଏକମାତ୍ର କ୍ଷେତ୍ର ଯେଉଁଥିରେ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। ଏହା ଆମର କୃଷକମାନଙ୍କ ପାଇଁ ଦୃଢ଼ତାକୁ ପ୍ରତିଫଳିତ କରେ ଏବଂ ସେମାନଙ୍କର ସ୍ଥିରତା ହିଁ ଆମ ଦେଶକୁ ଗହମ, ଚାଉଳ, ମସଲା, ଚା, କଫି, ଚିନି, ଫଳ ଇତ୍ୟାଦି ତଥା ଦୁଗ୍ଧ, ମାଛ, କୁକୁଡ଼ା ମାଂସ ଇତ୍ୟାଦି ଆନୁଷଙ୍ଗିକ କ୍ଷେତ୍ରରେ ଏକ ବୃହତ୍ତମ ଉତ୍ପାଦନକାରୀରେ ପରିଣତ କରିଛି। ଏସବୁ ସଫଳତା ସତ୍ତ୍ୱେ କୃଷକମାନେ ଏବେ ବି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ସ୍ଥିତିରେ ରହିଛନ୍ତି। କୃଷକମାନେ ସର୍ବାଧିକ ଆପଦ ଆପଣେଇଥାନ୍ତି, ତଥାପି ସେମାନଙ୍କୁ ସର୍ବନିମ୍ନ ପୁରସ୍କାର ମିଳିଥାଏ। ସମସ୍ତ ବିପଦ ଏବଂ କଠିନ ପରିଶ୍ରମ ସତ୍ତ୍ୱେ ଚାଷୀମାନେ ଯୋଗାଣ ଶୃଙ୍ଖଳାରେ ନିମ୍ନରେ ଅଛନ୍ତି। ଜଣେ ପ୍ରସିଦ୍ଧ ବ୍ୟକ୍ତି ଠିକ୍ କହିଛନ୍ତି, କୃଷକ ହେଉଛନ୍ତି ଆମ ଅର୍ଥନୀତିର ଏକମାତ୍ର ବ୍ୟକ୍ତି ଯିଏ ଖୁଚୁରାରେ ସବୁ କିଣନ୍ତି, ସବୁ କିଛି ହୋଲସେଲରେ ବିକ୍ରି କରନ୍ତି ଏବଂ ମାଲ ପରିବହନକୁ ଉଭୟର ଦେୟ ଦିଅନ୍ତି। ଆଜି ଆମେ ଏହି ଦିବସ ପାଳନ କରୁଥିବା ବେଳେ ଏହା କହିବା ଜରୁରୀ ଯେ ଆମେ ଆମର କୃଷକ ସମୁଦାୟ ସମ୍ମୁଖୀନ ହେଉଥିବା କଷ୍ଟଗୁଡ଼ିକୁ ଚିନ୍ତା କରିବା ଏବଂ ଆମ ସମାଜ ପାଇଁ ସେମାନଙ୍କର ଅମୂଲ୍ୟ ଅବଦାନକୁ ସ୍ୱୀକାର କରିବା। ଆମର କୃଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ହେଉଛି କ୍ଷୁଦ୍ର ଏବଂ ବିଖଣ୍ଡିତ ଜମିଧାରଣ, ଅପ୍ରତ୍ୟାଶିତ ପାଣିପାଗ ପରିସ୍ଥିତି, ଅର୍ଥନୈତିକ ଅନିଶ୍ଚିତତା ଏବଂ ପ୍ରଯୁକ୍ତି ବିଦ୍ୟା ଏବଂ ବଜାରରେ ସୀମିତ ପ୍ରବେଶ। ଏହିସବୁ ସମସ୍ୟା ପାଇଁ ଚାଷୀଙ୍କୁ ଲାଭଜନକ ହେବା କଷ୍ଟକର ହୋଇପଡ଼ୁଛି। ଏକାଠି ହେବା, ଏହି ସମସ୍ୟାକୁ ବୁଝିବା ଏବଂ ସ୍ଥାୟୀ ସମାଧାନ ଖୋଜିବା ଦିଗରେ କାର୍ଯ୍ୟ କରିବା ଆମର ଦାୟିତ୍ୱ। କୃଷକ ସମ୍ପ୍ରଦାୟର ଉନ୍ନତି ପାଇଁ ନୀତି କେବଳ ଆବଶ୍ୟକ ନୁହେଁ, ସେମାନେ ସମୃଦ୍ଧି ଏବଂ କଲ୍ୟାଣର ସୁନିଶ୍ଚିତ କରିବା ପାଇଁ ସେମାନେ ମଧ୍ୟ ଅତ୍ୟାବଶ୍ୟକ ଅଟନ୍ତି। କୃଷକଙ୍କ କଲ୍ୟାଣ ଏବଂ କୃଷି ସମ୍ପ୍ରଦାୟର ସାମଗ୍ରିକ ସମୃଦ୍ଧି ଦିଗରେ ଭାରତ ସରକାର କ୍ରମାଗତ ଭାବରେ ନିଜର ପ୍ରତିବଦ୍ଧତା ଦେଖାଉଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରତି ଆମେ ଅନ୍ନଦାତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯାହାର ଉଦ୍ଦେଶ୍ୟ କୃଷକମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ଏବଂ ସେମାନଙ୍କର ଆୟ ବୃଦ୍ଧି କରିବା। AIF କୃଷି କ୍ଷେତ୍ରର ଆଧୁନିକୀକରଣ ଏବଂ କୃଷକଙ୍କର ଆୟ ବୃଦ୍ଧି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନାରେ ଏଗ୍ରି ଇନଫ୍ରା ପ୍ରକଳ୍ପରେ ନିବେଶ ପାଇଁ ମଧ୍ୟମ ଦୀର୍ଘମିଆଦୀ ଋଣ ସୁଲଭ ସୁଧ ହାରରେ ଏବଂ ଋଣ ଗ୍ୟାରେଣ୍ଟି କଭର ସହିତ 3% ସୁଧ ରିହାତି ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଲାଭ ଉଠାଇ କୃଷି ସମ୍ପ୍ରଦାୟ କୃଷି ସମ୍ପତ୍ତି ନିର୍ମାଣ ପାଇଁ ଉପକରଣ, ଜ୍ଞାନକୌଶଳ ଏବଂ ସମ୍ବଳରେ ଉନ୍ନତି ଆଣିପାରିବେ, ଯାହା ସେମାନଙ୍କ ପାଇଁ ନିରନ୍ତର ରୋଜଗାର ସୃଷ୍ଟି କରିପାରିବ। ଅନ୍ୟ ଏକ ଯୋଜନା ଯାହା ବିବିଧତା ମାଧ୍ୟମରେ କୃଷକଙ୍କ ଆୟ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖୁଛି, ତାହା ହେଉଛି PMFME। ଯୋଗ୍ୟ ପ୍ରକଳ୍ପ ମୂଲ୍ୟର 35% ପୁଞ୍ଜି ସବସିଡି, ତାହା ହେଉଛି PMFM ଏବଂ ୟୁନିଟ୍ ପିଛା ସର୍ବାଧିକ 10 ଲକ୍ଷ ଟଙ୍କା ସୀମା ଏବଂ ପ୍ରଶିକ୍ଷଣ ଏବଂ ମାର୍କେଟିଂ ସହାୟତା ସହିତ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକ ସମ୍ପ୍ରଦାୟକୁ ଖାଦ୍ୟ ଉତ୍ପାଦନ ଠୁ ଖାଦ୍ୟ ପ୍ରୋସେସରରେ ପରିଣତ କରିବା, ଯାହାଦ୍ୱାରା ସେମାନଙ୍କ ଆୟ ବୃଦ୍ଧି ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଏକ କୃଷି ମୂଲ୍ୟ ଶୃଙ୍ଖଳାରେ କୃଷକ ସମ୍ପ୍ରଦାୟର ମୂଲ୍ୟ ଶୃଙ୍ଖଳାର ତଳ ଭାଗରେ ରହିଛି, ଯାହା ହେଉଛି ବେସ୍ ଲାଇନ୍ କୃଷି ଅର୍ଥାତ୍ ଉତ୍ପାଦନ। AIF ଏବଂ PMFME ଯୋଜନାର ଲାଭ ଉଠାଇବା କୃଷକମାନେ ମୂଲ୍ୟ ଶୃଙ୍ଖଳାରେ ବଣ୍ଟନ ଏବଂ ପ୍ରକ୍ରିୟାକରଣ ପର୍ଯ୍ୟାୟରେ ଆୟ ସୃଷ୍ଟି କରିପାରିବେ। ଦେଶରେ FPO ଗଠନକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଏବଂ ଏକ ଉତ୍ସର୍ଗୀକୃତ କେନ୍ଦ୍ରୀୟ କ୍ଷେତ୍ର ଯୋଜନା 10,000 କୃଷକ ଉତ୍ପାଦକ ସଂଗଠନର FPO ଗଠନ ଏବଂ ପ୍ରୋତ୍ସାହନ ପ୍ରସ୍ତୁତ କରିଛନ୍ତି। ଭାରତୀୟ କୃଷିରେ କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନେ ସର୍ବନିମ୍ନ ଜମି ଆକାର ରଖିଛନ୍ତି ଏବଂ ସେଥିପାଇଁ ଉତ୍ପାଦନ ପ୍ରଯୁକ୍ତି ଏବଂ ଉପଯୁକ୍ତ ମୂଲ୍ୟରେ ଗୁଣାତ୍ମକ ନିବେଶ, ବିହନ ଉତ୍ପାଦନ, ପ୍ରକ୍ରିୟାକରଣ, ଋଣ, ପୁଞ୍ଜିନିବେଶ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଜାର ଭଳି ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଆହ୍ୱାନର ମୁକାବିଲା କରିବା ଏବଂ ସେମାନଙ୍କ ଆୟ ବୃଦ୍ଧି କରିବା ପାଇଁ FPO ଗଠନ ମାଧ୍ୟମରେ ଏଭଳି ଉତ୍ପାଦକମାନଙ୍କର ସାମୂହିକୀକରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସରକାରଙ୍କ ଅଭିବୃଦ୍ଧି ଲକ୍ଷ୍ୟ ସହିତ ସମସ୍ତ ପଦକ୍ଷେପରେ ସକ୍ରିୟ ଅଂଶଗ୍ରହଣ କରିଛି। ଆମେ କୃଷି ସେ ସମୃଦ୍ଧି ନୀତିରେ ବିଶ୍ୱାସ କରୁ ଏବଂ ବିଭିନ୍ନ ପ୍ରକାର ଆର୍ଥିକ ଏବଂ ବ୍ୟାଙ୍କିଂ ପଦକ୍ଷେପ ମାଧ୍ୟମରେ କୃଷକ ସମ୍ପ୍ରଦାୟକୁ ସକ୍ରିୟ ଭାବରେ ଉନ୍ନତି କରି ସର୍ବଦା କୃଷକ ବ୍ୟାଙ୍କର ହୋଇଛୁ। ସାରା ଦେଶରେ ପାଖାପାଖି 15,000 ଗ୍ରାମୀଣ ଏବଂ ଅର୍ଦ୍ଧ ସହରାଞ୍ଚଳ ଶାଖା ଏବଂ 50,000 BCSP point ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ୟାଙ୍କିଂ ସେବାକୁ କୃଷି ଇକୋସିଷ୍ଟମର ନିକଟତର କରିଛି ଏବଂ କୃଷକମାନଙ୍କୁ ଋଣ, ସଞ୍ଚୟ ଏବଂ ଅନ୍ୟାନ୍ୟ ଆର୍ଥିକ ଉତ୍ପାଦ ଉପରକୁ କରାଇବାର ଉପଲବ୍ଧ କରାଇବାରେ ସଶକ୍ତ କରିଛି। ଆମ ସମର୍ଥନର କେନ୍ଦ୍ରରେ ରହିଛି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା। ଏହି ବୈପ୍ଳବିକ ପଦକ୍ଷେପ ଯାହା କେବଳ ଏକ ଋଣ ସୁବିଧା ଠାରୁ ଅଧିକ, ଏହା ଆମ କୃଷକମାନଙ୍କ ପାଇଁ ଏକ ଜୀବନ ରେଖା ଅଟେ। ଆମେ KCCର ସବୁଠାରୁ ବଡ଼ ଋଣଦାତା, ଯିଏ ପ୍ରାୟ 1 କୋଟି କୃଷକଙ୍କୁ KCC ଦେଇଛୁ। KCC ହେଉଛି ସୁଧ ସହିତ ସବସିଡି ଦ୍ୱାରା ସମର୍ଥିତ ଏକମାତ୍ର ଯୋଜନା, ଯେଉଁଠାରେ କୃଷକମାନଙ୍କୁ ପ୍ରତିବର୍ଷ 3% ସୁଧ ହାରରେ କାର୍ଯ୍ୟକାରୀ ପୁଞ୍ଜି ଋଣ, କୃଷି ଋଣ ପାଇବାର ସୁଯୋଗ ମିଳିଥାଏ, ଯାହା ଆମ କୃଷକମାନଙ୍କୁ ମହାଜନ ଏବଂ ଘରୋଇ ଋଣଦାତାଙ୍କ କବଳରୁ ଦୂରେଇ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଫସଲ ଚାଷରେ ଆମର ସମର୍ଥନ ଶେଷ ହୁଏ ନାହିଁ। ଆମେ ଆମର କୃଷକମାନଙ୍କ ପାଇଁ ଆୟ ଉତ୍ସ ବୃଦ୍ଧି କରିବା ର ଗୁରୁତ୍ୱ ବୁଝିଛୁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା କୃଷକଙ୍କୁ ପ୍ରଦାନ କରାଯାଉଥିବା ଏଣ୍ଟରପ୍ରାଇଜ୍ ଲୋନ୍ AEL ବ୍ୟକ୍ତିଗତ କୃଷକ ଏବଂ କୃଷି ଉଦ୍ୟୋଗ ଗୁଡ଼ିକର କାର୍ଯ୍ୟକାରୀ ପୁଞ୍ଜି ଏବଂ ଭିତ୍ତିଭୂମି ଆବଶ୍ୟକତା ପାଇଁ ଏକ ସରଳ, ନିରବଚ୍ଛିନ୍ନ ଏବଂ ୱାନ୍ ଷ୍ଟପ୍ କ୍ରେଡ଼ିଟ୍ ସମାଧାନ ଅଟେ। ଆପଣ ଜଣେ ଉଦୀୟମାନ ଉଦ୍ୟୋଗୀ ହୁଅନ୍ତୁ କିମ୍ବା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ଆପଣ ଦୁଗ୍ଧ ଫାର୍ମ, କୁକୁଡ଼ା ଫାର୍ମ କିମ୍ବା ହାଇଡ୍ରୋପୋନିକ୍ ଫାର୍ମ ପରିଚାଳନା କରନ୍ତୁ, ଆପଣ କୃଷିଭିତ୍ତିକ ପ୍ରକ୍ରିୟାକରଣ ୟୁନିଟ୍ ହୁଅନ୍ତୁ, SBI ଆପଣଙ୍କ କୃଷି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାରେ ସାହାଯ୍ୟ କରିବାକୁ ଏଠାରେ ଅଛି।
ଏହି ଯୋଜନା ଆଣିବାର ମୂଳ ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଉତ୍ପାଦକଙ୍କ ସହିତ ଦ୍ରବ୍ୟର ପ୍ରୋସେସର ହେବାରେ ସକ୍ଷମ କରିବା, ଯାହାଦ୍ୱାରା ସମ୍ପୂର୍ଣ୍ଣ କୃଷି ମୂଲ୍ୟ ଶୃଙ୍ଖଳାରେ ଏକ ଅନିବାର୍ଯ୍ୟ ଲିଙ୍କ ହୋଇପାରିବ, ଯାହାଦ୍ୱାରା ବହୁ ଗୁଣରେ କୃଷି ଆୟ ବୃଦ୍ଧି ପାଇବ। AEL ଅଧୀନରେ ଆମେ କୃଷି, ପଶୁପକ୍ଷୀ, ସାମୁଦ୍ରିକ ଖାଦ୍ୟ, ଦୁଗ୍ଧ ଏବଂ ଦୁଗ୍ଧ ଉତ୍ପାଦ, ଶୀତଳ ଶୃଙ୍ଖଳା ସମେତ ପରିବହନ, ପ୍ୟାକେଜିଂ, ଗୋଦାମ ଏବଂ ଶୀତଳ ଭଣ୍ଡାର ସଂରକ୍ଷଣ, ମିଲିଂ ଇତ୍ୟାଦିରୁ ପ୍ରାପ୍ତ ସମସ୍ତ ପ୍ରକାର ଉତ୍ପାଦ ଏବଂ ଉପ ଉତ୍ପାଦର ପ୍ରକ୍ରିୟାକରଣ ସହିତ କୃଷି ସମ୍ବନ୍ଧୀୟ ସମସ୍ତ ସମ୍ଭାବ୍ୟ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରୁ। ଆମେ ସବୁବେଳେ ଆପଣଙ୍କଠୁ କେବଳ ଗୋଟିଏ କ୍ଲିକ୍ କିମ୍ବା ଗୋଟିଏ ଦୂରରେ ରହିଥାଉ। ବିଗତ ବର୍ଷ ମାଧ୍ୟମରେ ଚାଷରେ ବୈଜ୍ଞାନିକ ପରିବର୍ତ୍ତନ ଆସିଛି। ଫସଲ ଅମଳ ଏବଂ ସମ୍ବଳର ଉପଯୋଗକୁ ଅନୁକୂଳ କରିବା ପାଇଁ କୃଷକମାନେ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ସମାଧାନକୁ ଗ୍ରହଣ କରୁଛନ୍ତି। ଏହି ପରିବର୍ତ୍ତିତ ପରିବେଶକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ନିକଟରେ କୃଷକ ସମୃଦ୍ଧି ଋଣ KSR ପ୍ରଚଳନ କରିଛୁ, ଯାହା ପ୍ରଗତିଶୀଳ କୃଷକମାନଙ୍କୁ ଠିକ୍ ସମୟରେ ବାସ୍ତବ ମୂଲ୍ୟ ଉପରେ ଆଧାରିତ ଅଧିକ ଋଣ ପ୍ରଦାନ କରୁଛି। ଏହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଚାଷୀର ସମସ୍ତ ଆବଶ୍ୟକତାକୁ ଅନ୍ତର୍ଭୁକ୍ତ କରେ। ଦେଶରେ କୃଷିର କ୍ଲଷ୍ଟର ଭିତ୍ତିକ ଅଭିବୃଦ୍ଧିକୁ ଲକ୍ଷ୍ୟ କରି, ଅର୍ଥାତ୍ ଏକତ୍ରିତ ହୋଇ ଉନ୍ନତି କରିବାକୁ ଆମେ ସମଗ୍ର ଦେଶରେ ଫଳ, ପନିପରିବା ଏବଂ ଅଧିକାରୀ ଫସଲକୁ ଅନ୍ତର୍ଭୁକ୍ତ କରୁଥିବା 40ଟି ଚିହ୍ନିତ ଫସଲ କ୍ଲଷ୍ଟର ସହିତ 353ଟି ଜିଲ୍ଲା ଚିହ୍ନଟ କରିଛୁ। ବ୍ୟାଙ୍କ ଏହି କ୍ଲଷ୍ଟର ଗୁଡ଼ିକ ପାଇଁ ସୁଧ ଏବଂ ଅନ୍ୟାନ୍ୟ ଶୁଳ୍କରେ ରିହାତି ସହିତ ଯୋଜନା ଆଣିଛି, ଯାହାଦ୍ୱାରା ଏହି କ୍ଲଷ୍ଟରର କୃଷକମାନେ ଋଣ ସୁବିଧା ପାଇପାରିବେ। ଆମେ କେବଳ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରିବାର ଗୁରୁତ୍ୱକୁ ସ୍ୱୀକାର କରୁନାହୁଁ, ବରଂ ଆବଶ୍ୟକତା ଠାରୁ ଆଗକୁ ପହଞ୍ଚାଇବା ସହିତ ସେମାନଙ୍କୁ ନିରବଚ୍ଛିନ୍ନ ସହାୟତା ପ୍ରଦାନ କରିବାର ଗୁରୁତ୍ୱକୁ ମଧ୍ୟ ସ୍ୱୀକାର କରୁଛୁ। ଏହି ଦିଗରେ ଆମେ ଉଚ୍ଚ ମୂଲ୍ୟରେ କୃଷି ଋଣର ତ୍ୱରାନ୍ୱିତ ପ୍ରକ୍ରିୟାକରଣ ପାଇଁ ଏଗ୍ରି CPC ଆରମ୍ଭ କରିଛୁ, ଯାହା ଠିକ୍ ସମୟରେ କୃଷକଙ୍କ ଋଣ ଆବଶ୍ୟକତା ପୂରଣ କରିବ। RMRU କୃଷକ ସମୁଦାୟ ସହିତ ସମ୍ପର୍କ ବୃଦ୍ଧି ଏବଂ ସମ୍ପର୍କ ସୃଷ୍ଟି କରିବା ପାଇଁ ପ୍ରଚଳନ କରାଯାଇଛି। ବିଭିନ୍ନ ବ୍ୟାଙ୍କିଂ ଉତ୍ପାଦ, ପୁଞ୍ଜିନିବେଶ ସୁଯୋଗ ଏବଂ ସରକାରୀ ଯୋଜନା ସମ୍ପର୍କରେ ଜ୍ଞାନ ପ୍ରଦାନ କରି କୃଷକମାନଙ୍କୁ ସଚେତନ ଏବଂ ସଜ୍ଞାନ ଆର୍ଥିକ ନିଷ୍ପତ୍ତି ନେବାରେ ସଶକ୍ତ କରିଥାନ୍ତି। ଏହା ବ୍ୟତୀତ କୃଷକମାନଙ୍କ ପାଇଁ ବ୍ୟାଙ୍କିଂକୁ ଅଧିକ ସୁଲଭ ଏବଂ ଦକ୍ଷ କରିବା ପାଇଁ SBI digital ଟେକ୍ନୋଲୋଜିକୁ ଗ୍ରହଣ କରିଛି। ୟୋନୋ କୃଷି ହେଉଛି ବିଭିନ୍ନ ଆର୍ଥିକ ସେବାକୁ ସହଜରେ ଉପଲବ୍ଧ କରାଇବା ପାଇଁ ଏକ ୱାନ୍ ଷ୍ଟପ୍ ଡିଜିଟାଲ ପ୍ଲାଟଫର୍ମ ଏବଂ କୃଷକମାନଙ୍କ ପାଇଁ ଏକ ସୂଚନା କେନ୍ଦ୍ର ଭାବରେ କାର୍ଯ୍ୟ କରେ, ଯାହା ପାଣିପାଗ ସ୍ଥିତି, ବଜାର ମୂଲ୍ୟ, ସରକାରୀ ଯୋଜନା ବିଷୟରେ ସୂଚନା ଏବଂ ସର୍ବୋତ୍ତମ କୃଷି ପରିଚାଳନା ଉପରେ ରିଅଲ୍ ଟାଇମ୍ ଡାଟା ପ୍ରଦାନ କରେ। ଏହି ପ୍ଲାଟଫର୍ମ ଏକ ବଜାର ଭାବରେ ମଧ୍ୟ କାର୍ଯ୍ୟ କରେ, ଯାହା କୃଷକମାନଙ୍କୁ ସେମାନଙ୍କ ଘରେ ବସି କୃଷିଜାତ ଦ୍ରବ୍ୟ କିଣିବା, କୃଷି ଜଳସେଚନ ଉପକରଣ କିଣିବା ଏବଂ ଭଡ଼ାରେ ପାଇବାରେ ସେବା ଯୋଗାଇଥାଏ। SBI ଜ୍ଞାନକୌଶଳ ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର କ୍ଷେତ୍ରରେ ମଧ୍ୟ ସହାୟତା ପ୍ରଦାନ କରୁଛି। କୃଷକମାନଙ୍କୁ ଆଧୁନିକ କୃଷି ପଦ୍ଧତିରେ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ SBI ବିଭିନ୍ନ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଏବଂ NGO, NRLM, SRLM ସହିତ ସହଯୋଗ ଆରମ୍ଭ କରିଛି। ଆମେ କୃଷକ ସମୁଦାୟ ପାଇଁ ନିୟମିତ ଭାବରେ ସନ୍ଧ୍ୟା ଶିବିର ଆୟୋଜନ କରୁଛୁ, ଯାହା ମାଧ୍ୟମରେ ଆମେ ସେମାନଙ୍କୁ ସେମାନଙ୍କ ଜୀବିକା ଉନ୍ନତ କରିବା ଉଦ୍ଦେଶ୍ୟରେ ସରକାରୀ ଯୋଜନା ଏବଂ ବ୍ୟାଙ୍କର ପଦକ୍ଷେପ ବିଷୟରେ ସଚେତନ କରୁଛୁ। ଆମେ କୃଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ବୁଝିଛୁ ଏବଂ ସ୍ୱୀକାର କରୁଛୁ। ତେଣୁ କୃଷକ ସମୁଦାୟକୁ ଚିରନ୍ତନ ସମର୍ଥନ ଏବଂ ସମୃଦ୍ଧ କରିବାର ଆମର ପ୍ରୟାସରେ SBI ଦେଶର ସମସ୍ତ ଶାଖାରେ ଜାତୀୟ କୃଷକ ଦିବସକୁ ଅନ୍ନଦାତା ଦିବସ ଭାବରେ ପାଳନ କରୁଛି। ଆମେ କୃଷି ମୂଲ୍ୟ ଶୃଙ୍ଖଳାରେ କୃଷକ ଏବଂ ସମସ୍ତ ପ୍ରକାର କୃଷି ଉଦ୍ୟୋଗମାନଙ୍କ ପାଇଁ ପହଞ୍ଚିବା କାର୍ଯ୍ୟକ୍ରମ, କର୍ମଶାଳା ଏବଂ ସଚେତନତା ଅଧିବେଶନ ଆୟୋଜନ କରୁଛୁ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଦୂରଦର୍ଶନ ଭଳି ଜାତୀୟ ଚ୍ୟାନେଲରେ ସମଗ୍ର କୃଷକ ସମ୍ପ୍ରଦାୟ ସହ ଆଲୋଚନା କରି ଆମେ ସେମାନଙ୍କୁ ଆମର ସମର୍ଥନ ଦେଇ ସୁଦୃଢ଼ କରୁଛୁ। ବ୍ୟାଙ୍କର ସମସ୍ତ ଅଧିକାରୀ ଜାତୀୟ କୃଷକ ଦିବସକୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରୁଛନ୍ତି। ଶେଷରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜଣେ ପ୍ରତିନିଧି ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର କୃଷକମାନଙ୍କ ଅବିଶ୍ୱସନୀୟ ପ୍ରୟାସକୁ ସ୍ୱୀକାର କରିବା ଏବଂ ସମର୍ଥନ କରିବାରେ ଆମ ସହିତ ହାତ ମିଳାନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି କାମ କରିବା, ଯାହାଦ୍ୱାରା କୃଷକମାନେ କେବଳ ଉନ୍ନତ ଋଣ ଏବଂ ଆର୍ଥିକ ସେବା ଯେ ପାଇପାରିବେ ତାହା ନୁହେଁ, ବରଂ କ୍ରମାଗତ ଭାବରେ ପରିବର୍ତ୍ତିତ କୃଷି ଋଣ କ୍ଷେତ୍ରରେ ନିରବଚ୍ଛିନ୍ନ ସମୃଦ୍ଧି ପାଇଁ ଜ୍ଞାନ ଏବଂ ଉପକରଣ ମଧ୍ୟ ପାଇପାରିବେ। ଆସନ୍ତୁ ମିଳିମିଶି ସମୃଦ୍ଧିର ବିହନ ବୁଣିବା, ଅଭିବୃଦ୍ଧିକୁ ପୋଷଣ କରିବା ଏବଂ ଏପରି ଅମଳ ଆଣିବା ଯାହା କେବଳ ଆମ କୃଷକଙ୍କୁ ନୁହେଁ, ବରଂ ସମଗ୍ର ଦେଶକୁ ବଞ୍ଚାଇ ରଖିବ। ଧନ୍ୟବାଦ। ଜୟ ହିନ୍ଦ।